କଥା ପାଇଁ ପ୍ରତାପ ଦେବଙ୍କୁ ଧନ୍ୟବାଦ ଦେବି। ଗତ 2 ଦିନ ଧରି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବ୍ଲାକମେଲ ବ୍ଲାକମେଲ ଶବ୍ଦଟାକୁ ବାରମ୍ବାର ବ୍ୟବହାର କରୁଥିଲେ। ମୁଁ ବ୍ଲାକମେଲ ଶବ୍ଦର ଅର୍ଥ ମୁଁ ଯେତିକି ଜାଣେ, ଯାହାର କିଛି ଲୁଚେଇବାକୁ ଥିବ ବା ଡରିବାକୁ ଥିବ ବା କିଛି ଦୁର୍ବଳତା ଥିବ, ସେ ହିଁ ବ୍ଲାକମେଲ ହୁଏ ବୋଲି ସାଧାରଣତଃ ଆମେ ଧରିଥାଉ। ତେଣୁ ମୁଁ ତ ସେଭଳି କିଛି ଜାଣିନାହିଁ ବା ସମସ୍ତେ ଭାବୁଥିବେ ମୁଁ କିଛି କିଛି ବୋଧେ ଦଳର ବା ସେଇ ବ୍ୟକ୍ତିମାନଙ୍କର ଦୁର୍ବଳତା ଜାଣିଛି, ସେଥିପାଇଁ ଯେ ଆପଣ ଦଳରେ ବି ଅଛନ୍ତି ଆଉ ସମ୍ପାଦକ ବି ଅଛନ୍ତି। ସମ୍ପାଦକୀୟ ଲେଖିଲା ବେଳେ ଦଳ ବିରୁଦ୍ଧରେ ଲେଖିଲେ ସେଇଟା ଅନୁଶାସନ ବିରୋଧରେ ଯାଉଛି ଏବଂ ସମ୍ପାଦକୀୟ ଲେଖିବା କଥା ଯଦି ଆପଣ ଦଳ ଛାଡ଼ି ଦିଅନ୍ତୁ ଏବଂ ସମ୍ପାଦକୀୟ ନହେଲେ ସମ୍ପାଦକ ଲେଖନ୍ତୁ ନାହିଁ। ୟା ପୂର୍ବରୁ ଅନେକ ଲୋକ ମଧ୍ୟ ସମ୍ପାଦକୀୟରେ ବିରୋଧ କରନ୍ତୁ ନାହିଁ ବୋଲି କୁହାଯାଏ। ଏ ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱଟି ଅଛି, ସବୁ କ୍ଷେତ୍ରରେ ଏ ଦ୍ୱନ୍ଦ୍ୱଟି ନଥାଏ। ଯେହେତୁ ମୁଁ ଦୁଇ ତିନୋଟି ବୃତ୍ତିରେ ଅଛି, ମୁଁ ଖବରକାଗଜ ବାହାର କରୁଛି, ସମ୍ପାଦକ ମଧ୍ୟ ଅଛି ଏବଂ ଦଳରେ ଜଣେ ସାଧାରଣ କର୍ମୀ ହିସାବରେ ମଧ୍ୟ ଅଛି, ସେଥିପାଇଁ ଏ ପ୍ରକାର ଦ୍ୱନ୍ଦ୍ୱ ହେବାଟି ସ୍ୱାଭାବିକ। କିନ୍ତୁ ମୁଁ ଯାହା ସମ୍ପାଦକୀୟରେ ଲେଖୁଛି ବା କହୁଛି, ସେଇଟା କେଉଁଠୁ ଅନୁଶାସନ ବିରୁଦ୍ଧରେ ଯାଉଛି, ସେଇଟା ମୁଁ ବୁଝିପାରୁନାହିଁ। ମୁଁ ଯାହା କହୁଛି ବା ଲେଖୁଛି, ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି। ଏହାଦ୍ୱାରା ଦଳର କଲ୍ୟାଣ ହେବ ପଛେ ଅମଙ୍ଗଳ ହେବ ନାହିଁ। ଦଳ କାହାକୁ ଡରୁଛି? ଦଳ କାହିଁକି ଏକଥାକୁ ଡରୁଛି? ଦଳ ଏତେ ଶକ୍ତିଶାଳୀ। ଆମେ ପରା କହୁଥିଲୁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ କାହାକୁ ଖାତିର କରେ କି? ବିଜୁ ଜନତା ଦଳର ପ୍ରତି ବିକଳ୍ପ ନାହିଁ। ବିଜୁ ଜନତା ଦଳର କୌଣସି ବିକଳ୍ପ ପ୍ରତିଦ୍ୱନ୍ଦ୍ୱୀ ଦଳ ନାହିଁ। ବିଜେପି ଦଳକୁ ମଧ୍ୟ ଆମେ ପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ଭାବୁନା। ଏଭଳି କ୍ଷମତା, ଏଭଳି ସମର୍ଥନ, ଏଭଳି ସଦିଚ୍ଛା ଓଡ଼ିଶାବାସୀଙ୍କ ପାଇବା ପରେ ଆମେ କାହିଁକି ଏଭଳି କିଛି କରିବାକୁ ଯିବା ଯେ ଛୋଟ ଛୋଟ ଅଭିଯୋଗ ଆମ ବିରୁଦ୍ଧରେ ଆସିବ? ଏଇଟା ହିଁ ଥିଲା କଥା। ଏବଂ ବିଜୁ ଜନତା ଦଳ ଏତେ ବଡ଼ ଦଳ, ଆଞ୍ଚଳିକ ଦଳ, 25 ବର୍ଷ ଧରି ନିରଙ୍କୁଶ କ୍ଷମତା ପାଇଛନ୍ତି, ତାଙ୍କର ଅସୁବିଧା କ'ଣ ହେଉଛି? ଆଉ ଦଳର ଗୋଟିଏ ଲୋକ, ମୁଁ ଯେତେବେଳେ ଦଳ ଭିତରେ ସମ୍ପାଦକୀୟ, ସେଥିପାଇଁ ଦେଖୁଥିବେ ମୁଁ ବହୁତ କମ୍ ସମ୍ପାଦକୀୟ ଲେଖୁଛି। ମୋର ତ ପ୍ରତି ରବିବାର ଲେଖିବା କଥା। ଗତ ରବିବାର ଦିନ ବହୁତ ଲୋକ ଫୋନ୍ କରି ବୁଝୁଛନ୍ତି, କାହିଁ ଆଜି ଆପଣଙ୍କର କିଛି ଆଉ ହାଲଚାଲ ବାହାରିଲା ନାହିଁ। ଏହାକୁ ମୁଁ ଗୋଟିଏ କମ୍ପ୍ଲିମେଣ୍ଟ ହିସାବରେ ନେଉଛି। ଲୋକ ଅପେକ୍ଷା କରି ରହିଛନ୍ତି ଯେ ଆମର ସାଧାରଣ ଜୀବନ ବିଷୟରେ ଆମେ କି ମତ ମନ୍ତବ୍ୟ ଦେଉଛୁ। କେଉଁ କଥାଟି ଦଳର ଅନୁଶାସନ ବିରୁଦ୍ଧରେ ଗଲା, ମୁଁ ଜାଣିପାରୁନି। ଦଳୀୟ ଫୋରମ୍ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି। ଦଳର ଅଫିସଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହେଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ ଦୁଇ ଚାରି ଜଣ IAS officer, ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୁରାପୁରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ। ମୋ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କହିଲି, ଆପଣମାନେ ଯେତେବେଳେ ଆପଣ ପରର ଛିଦ୍ର ଖୋଜିଲା ବେଳେ ନିଜ ଛିଦ୍ରଟିକୁ ଦେଖନ୍ତୁ, ବୁଝିପାରୁଛନ୍ତି ତ? ଆପଣମାନେ ଯେତେବେଳେ ବାରମ୍ବାର ପ୍ରଶ୍ନ କଲେ, ଆପଣ ବାରମ୍ବାର ଦଳ ବଦଳେଇଛନ୍ତି, ମୁଁ କହିଲି ମତ କ'ଣ ବଦଳେ ନାହିଁ? ମତ ଯଦି ବଦଳିବ, ଦଳ ବଦଳିବାର ଗୋଟେ ଅସ୍ୱାଭାବିକତା କେଉଁଠି? ବିଜେଡ଼ି ଦଳରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଅଧା କଂଗ୍ରେସରୁ ଆସିନାହାନ୍ତି? ଚିଠା ଦେବି କି? ଆପଣ ସାମ୍ବାଦିକ ହିସାବରେ ମୋଠୁ ଏ ସାହାଯ୍ୟ ଚାହୁଁଛନ୍ତି, ଆପଣ ଇଏ କରିବା କଥା। ଆପଣ ରାଉରକେଲାରୁ ଧରି ଆସନ୍ତୁ, ଭୂପେନ୍ଦ୍ର ସିଂ ପାଖରେ ପଶନ୍ତୁ, ସେମାନେ କ'ଣ ଦଳ ବଦଳେଇ ନାହାନ୍ତି କି? ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ 19, ମୁଁ କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବା ଆଗରୁ ସାଂସଦମାନଙ୍କୁ ଡାକିକି କହିଲେ ଯେ ଏଥର ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ ଆମେ ସଂସଦରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଏ ସମ୍ପର୍କରେ ଉଠେଇବା। କିନ୍ତୁ ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଆସିଲା, ଆମେ ତାଙ୍କୁ ସମର୍ଥନ କଲୁ। ଏ ମତ ପରିବର୍ତ୍ତନ ହେଲା ନା ହେଲାନି?
ଏଇଟା ତ ଆପଣ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ, ଗଣମାଧ୍ୟମରେ କହିବା,
ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଏ କଥାଟି ଏ କଥା ପ୍ରତାପ ଦେବ ଯାହା କହିବେ କ'ଣ ବେଦରକାର? ପ୍ରତାପ ଦେବ ଗୋଟେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଅତି ସମ୍ମାନର ସହିତ କହିଛନ୍ତି, ସୌମ୍ୟବାବୁ ଜଣେ ଗୁଣୀ ଜ୍ଞାନୀ ଲୋକ, ବହୁତ ଅନୁଭବ ତାଙ୍କ ଅଛି, ମୁଁ ତାଙ୍କୁ ପରାମର୍ଶ ଦେବା ଦରକାର ନାହିଁ। ଯଦି ସେ ସମ୍ପାଦକୀୟ ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ, ଦଳରେ ନ ରୁହନ୍ତୁ। ଦଳରେ ରହି ସମ୍ପାଦକୀୟ ଲେଖିବାଟା ଠିକ୍ ହେଉନାହିଁ।
ଆପଣମାନେ ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ୍ଓ ଯାଇଛି ସେଠିକୁ। ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମ୍ଓଙ୍କ ଅଫିସ କୋଉଠି? ସିଏମ୍ଓଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମ୍ଓଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟେ ଅପମାନଜନକ କଥା ନୁହେଁ କି ସାଧାରଣ ନେତାଙ୍କ ପାଇଁ? ମୁଁ ତ ସେଇ କଥା କହିଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ଶାଗ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣିଏ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି। ସେ ତ ସେ ସ୍ୱାଭାବିକ ଭାବରେ ଏତେ କ୍ଷମତା, ଏତେ ସମର୍ଥନ, ଏତେ କଥା ଦେଖିଲେ ଯେକୌଣସି ଲୋକ ବିଭୋର ହେଇଯିବ। କାହାକୁ କହିଲେ? ଆପଣ ଦେଖୁଛନ୍ତି?
ସାର୍, ସେ ଭିଡିଓ ବାର୍ତ୍ତା ଆପଣ
ଭିଡିଓ ବାର୍ତ୍ତା, ଭିଡିଓ ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି। ଏଭଳି ସଦିଚ୍ଛା, ଏଭଳି ସମର୍ଥନ, ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠାଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦ ସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ ଏ କାମ ହେଇଯିବ। ଏକଥା ବୁଝିବା ପାଇଁ କ'ଣ ଆମ ସରକାରର ବ୍ୟବସ୍ଥା ନାହିଁ? ଇଏ ଗୋଟେ ଅଭିନବ ଉପାୟ ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣମାନେ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ବର୍ତ୍ତମାନ ଆପଣ ଆପଣଙ୍କ ଜାତି ଭାଇ ହିସାବରେ ମୋ ପାଇଁ ଓକିଲାତି କରିବା କଥା, ଆପଣ ତାଙ୍କ ପାଇଁ କ'ଣ ଓକିଲାତି କରୁଛନ୍ତି?
ଆପଣ ତ ଜଣେ ଚତୁର ଜ୍ଞାନୀ ବ୍ୟକ୍ତି।
ନା, ଆପଣଙ୍କର ଧନ୍ୟବାଦ, ମୁଁ କୃତଜ୍ଞ, ଆପଣଙ୍କର ପ୍ରଶଂସା ପାଇଁ ମୁଁ କୃତଜ୍ଞ।
ଟାର୍ଗେଟ କରୁଛନ୍ତି।
କ'ଣ ଟାର୍ଗେଟ କଲି? ଦଳର ଶୀର୍ଷ ନେତୃତ୍ୱକୁ ପରାମର୍ଶ ଦେବାରେ କିଛି ଅସୁବିଧା ଅଛି କି?
ସାର୍, ସେଟା ଦଳୀୟ ଫୋରମରେ ଦଉନାହାନ୍ତି।
ଦଳୀୟ ଫୋରମଟା କୋଉଠି ଅଛି କହୁନାହାନ୍ତି? ତୃତୀୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ ଦଉଛନ୍ତି କି?
ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସ ଅଛନ୍ତି। ଆପଣ ମାଗିଛନ୍ତି ସାର୍?
ପଚାରିକି ବୁଝୁନାହାନ୍ତି? ଆପଣଙ୍କର ଅନୁସନ୍ଧାନ ଗୁଡ଼ା କୁଆଡ଼େ ହେଉଛି? ଆପଣ ଯେଉଁ କଥାକୁ ଅନୁସନ୍ଧାନ କରିବା କଥା, ଆପଣ ଥରେ ଟାଇମ୍ ମାଗି ବୁଝୁନାହାନ୍ତି। ମୋତେ କାହିଁ ପଚାରୁଛନ୍ତି ଏ ପ୍ରଶ୍ନ? ନିଲମ୍ବନ କରିବାର ଅଧିକାର ତାଙ୍କର ଅଛି, ସେ କରିଦେବେ। ଦଳ ମୁଁ କାହିଁ ଛାଡ଼ିବି? ମୁଁ ବା କହିଲି, ଏ ଦଳଟି ତ କାହାର ପୈତୃକ ସମ୍ପତ୍ତି ନୁହେଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଗୁଡ଼ିଏ ସଫଳତାର, ଈର୍ଷଣୀୟ ସଫଳତାର ଅଧିକାରୀ ହେଇଛି। ସେଥିପାଇଁ ନବୀନ ବାବୁଙ୍କୁ ମୁଁ ଅତ୍ୟନ୍ତ ଭାଗ୍ୟବାନ ରାଜନେତା ହିସାବରେ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କଲି। ଏ ଦଳରେ ଥାଇ ମୁଁ ଗର୍ବ ଅନୁଭବ କରୁଛି। କିନ୍ତୁ ଏତେ ସଫଳ ଦଳ, ଏତେ ଶକ୍ତିଶାଳୀ ଦଳ, ଏତେ ଭଲ ଶାସନ ଦେଉଥିବା ଦଳ ବିରୁଦ୍ଧରେ ଯେତେବେଳେ କେହି କିଛି ସ୍ୱର ଉତ୍ତୋଳନ କରୁଛି, ଯେତେବେଳେ ନିଜେ ଅନୁଭବରୁ ମୁଁ କିଛି ଅଡ଼ୁଆ ଜିନିଷ ଦେଖୁଛି, ତାକୁ ଦୃଷ୍ଟି ଆକର୍ଷଣ କରିବା କ'ଣ ଗୋଟିଏ ପାପ? ସେଇଟା ଯଦି ଅନୁଶାସନହୀନତା ହେଲା, ମୁଁ ନାଚାର। ଏବେ ବି ମୁଁ କହୁଛି, ଦଳ ଶକ୍ତିଶାଳୀ ଦଳ ଅଛି। ଆମେ କିନ୍ତୁ ନାହିରେ ତେଲ ଦେଇ ବସିବା ନାହିଁ ଯେ ଆମର ବିକଳ୍ପ ନାହିଁ, ଆମକୁ କେହି ବିରୋଧ କରିପାରିବେ ନାହିଁ, ଆମକୁ କେହି ହରେଇ ପାରିବେ ନାହିଁ, ସେଥିପାଇଁ ଆମେ ଯାହା ଚାହିଁବା ତାହା କରିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି କୌଣସି ଅସୁବିଧାର ସୁଯୋଗ ନେଇ ମୁଷ୍ଟିମେୟ ଲୋକ ଦଳ ନାଁରେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ଅବାଧ କ୍ଷମତା ବ୍ୟବହାର କରୁଛନ୍ତି ବା ଉପଭୋଗ କରୁଛନ୍ତି, ସେଟା ବାରାନ୍ତରରେ ଦଳ ପ୍ରତି ବିପଦ ହେଇପାରେ ବୋଲି ମୁଁ ଆଗୁଆ ସୂଚନା ଦେଲି। ଏକଥା କହିବାଟା ଦଳ ବିରୁଦ୍ଧରେ ନୁହେଁ, ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ଦଳକୁ ବିପଦଗାମୀ ହେବାରୁ ରୋକିବା ପାଇଁ ଏକଥା କହିବାକୁ ପଡ଼ୁଛି।